ଆମେ ଭାଜିବା ଗୋଟି ପୋଟଳ, ଗୋଟି କଲରା ଭଜା। ଆମେ ୟାକୁ ସିଝେଇ ଦେବା। ତା ଦେହରେ କିଛି ଲୁଣ ବି ପକାଇଦେବେ। ତା ଦେହରେ କିଛି ଆମେ ଲୁଣ ପକାଇଦେବା। କିଛି ସମୟ ଛାଡ଼ିଦେବା ଘୋଡ଼େଇବା ପାଇଁ। ମସଲା ଆମର ଯୋଗାଡ଼ କରିଦେଇଛି। ରସୁଣ, ଜିରା, ଅଦା, ଲଙ୍କା, ପିଆଜକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମର ତ ସବୁ ସିଝିଗଲାଣି, ୟାକୁ ସବୁ କାଢ଼ି ନେବା। ତ ସବୁ କାଢ଼ି ନେଇଛି। ଆମେ ଏଥିରେ ତେଲ ପକାଇଦେବା। କିଛି ଫୁଟଣ ଫୁଟିଗଲାଣି, ମସଲା ଆମର ପକାଇଦେବା। ମସଲା ଆମର ହେଇଗଲାଣି, ମସଲାକୁ ଆମେ କାଢ଼ି ନେବା। ଆମେ ଏକୁ ସବୁ ଚିପୁଡ଼ି ନେବା। ସବୁକୁ ଆମେ ଚିପୁଡ଼ି ନେବା ଏମିତି। ଆ ଭିତରେ ଆମେ ସବୁ କିଛି ମସଲା ପୂରେଇ ଦେବା। କଲରା ଗୁଡ଼ାକରେ ଆମେ ବି ମସଲା ମଧ୍ୟ ପୂରେଇ ଦେବା ମଞ୍ଜି ସହିତ। ମଞ୍ଜି କାଢ଼ିବେନି। ମସଲା ଆମେ ସବୁ ଦେଇଦେଲୁ। ଏବେ ଆମେ ସବୁ କଡ଼େଇ ଦିହରେ ପକାଇଦେବା। ଆଗରୁ ମୁଁ ତେଲ ପକାଇ ରଖିଥିଲି ଗରମ କରିକି। ପୋଟଳ ଗୁଡ଼ାକ ବି ମଧ୍ୟ ଆ ଦେହରେ ପକାଇଦେବା। ରେଡ଼ି ହେଇଗଲା ଆମର କଲରା ପୋଟଳ ଗୋଟି ଭଜା। ଆମେ ସବୁ ଆକୁ ବାହାର କରିଦେବା ଗିନାକୁ। ରେଡ଼ି ହେଇଗଲା ଆମର ପୋଟଳ କଲରା ଗୋଟି ଭଜା। ମସଲା କିଛି ବଞ୍ଚି ଯାଇଥିଲା, ତ ମସଲା କିଛି ବଞ୍ଚି ଯାଇଛି। ମୁଁ ପାଣି କଖାରୁ ପତ୍ର ନେଇ ଆସିଛି, ଆଉ କିଛି କର୍ଣ୍ଣଫ୍ଲୋର୍ ନେଇ ଆସିଛି। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଦେଇଛି। ଆଉ ଗୋଳେଇ ଦେବା। ୟାକୁ ସବୁ ମୁଁ ଗୋଳେଇ ଦେଲି। ତ ମସଲାକୁ ଯେଉଁ ବଟା ସବୁ ବଞ୍ଚିଥିଲା, ତା ଦେହରେ ମୁଁ ତାକୁ ଲଗେଇଦେଲି। ଆ ଦେହରେ ସବୁ ମୁଁ ମସଲା ଲଗେଇ ଦେଇଛି। ତ ମୁଁ ଆକୁ ଏମିତି ଭାଙ୍ଗି ନେବା। ୟାକୁ ମୁଁ ଭାଙ୍ଗି ଦେଇଛି। ତ ଆକୁ ଆମେ ମସଲା ଦେହରେ ଗୋଳେଇ ନେବା। ଗୋଳେଇକି ୟାକୁ ଆମେ କଡ଼େଇରେ ପକାଇଦେବା। ଆକୁ ମୁଁ ସବୁ ପକାଇ ଦେଇଛି। ଆକୁ ଆମେ ଲେଉଟେଇ ନେବା। ଆମର ତ ବରା ରେଡ଼ି ହେଇଗଲା। ଆକୁ ସବୁ ଆମେ କାଢ଼ି ନେବା। କିଛି ଆମେ ତା ଦେହରେ ଟମାଟୋ ସସ୍ ଦେଇଦେବା। ରେଡ଼ି ହେଇଗଲା ଆମର ପାଣି କଖାରୁ ପତ୍ର ବରା।